ପାବନ ଶ୍ରୀ ପୁରୁଷୋତ୍ତମ ଧାମ। ଏ ଧାମର ଦୁଇଟି କଥା ହେଉଛି ଦର୍ଶନ କରିବାର କଥା। ତାର ଗୋଟିଏ ହେଉଛି ତୀର୍ଥରାଜ ମହୋଦଧି ଏବଂ ଦ୍ୱିତୀୟଟି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ସେବା ପୂଜା ରହିଛି, ପ୍ରତ୍ୟେକଙ୍କ ସେବା ପୂଜା ପାଇଁ ଜଣେ ଜଣେ ବାଡ଼ଗ୍ରାହୀ ନିଯୁକ୍ତ ହୋଇଥାନ୍ତି, ଯିଏ ସେବାକୁ ସୁଚାରୁ ରୂପେ ପରିଚାଳନା କରିଥାନ୍ତି। ସେହିଭଳି ମଝିବାଡ଼ର ବା ସୁଭଦ୍ରାଙ୍କ ବାଡ଼ ଯେ ବାଡ଼ଗ୍ରାହୀ ଆମମାନଙ୍କ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ମଝିବାଡ଼ର ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟ। ମୁଁ ତାଙ୍କୁ ଆମର ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବକ ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ମହୋଦୟଙ୍କୁ ନିବେଦନ କରିବି ଯେ ପ୍ରତିନିତ୍ୟ ଶ୍ରୀମନ୍ଦିର ଭିତରେ ତାଙ୍କର କ'ଣ ସବୁ ସେବା ରହିଛି?
ଶୁଣନ୍ତୁ, ଜଗନ୍ନାଥ ମନ୍ଦିରରେ 119 ପ୍ରକାର ସେବା ଅଛି। ସେ ସେବା ଭିତରେ ଦୈତାପତି ସେବା ହେଉଛି ଅନ୍ୟତମ। କାରଣ ଦୈତାପତି ହେଉଛନ୍ତି ବିଶ୍ୱାବସୁଙ୍କର ଶବରରାଜ ବଂଶଧର, ତାଙ୍କର ବଂଶଧର। ଇଏ ଦୈତାପତିମାନଙ୍କର ନବକଳେବର ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଷ ରଥଯାତ୍ରା ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏମାନଙ୍କର ପ୍ରଭୁଙ୍କର ଶ୍ରୀରଙ୍ଗର ଦାୟିତ୍ୱ, ପ୍ରଭୁଙ୍କୁ ଆଣିବା ନେବାଠୁ ଆରମ୍ଭ କରିକିରି ସମସ୍ତ ଯାନିଯାତ୍ରାରେ ଆପଣଙ୍କର ଦୈତାପତିମାନଙ୍କର ଭୂମିକା ଥାଏ। ସେ ମଧ୍ୟରେ ମୁଁ ହେଉଛି ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ। ଆମର ଚାରି ବାଡ଼ ଅଛି, ସୁଦର୍ଶନ, ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା। ଆମର ଚାରି ବାଡ଼ରେ ବିଭକ୍ତ ଅଛି ଗ୍ରୁପ୍। ସମସ୍ତ ଗ୍ରୁପ୍ର ଜଣେ ଜଣେ ଟିମ୍ ଲିଡର ଥାନ୍ତି। ଏଇ ସେବାଟି ହେଉଛି ବଂଶ ପରମ୍ପରା। ମୋ ଜେଜେବାପା ଥିଲେ, ମୋ ବାପା ଥିଲେ, ମୋ ବାପାଙ୍କ ପରେ ମୋ ବଡ଼ ଭାଇ ହେବା କଥା। ଯେହେତୁ ମୋ ବଡ଼ ଭାଇର ଅସୁସ୍ଥତା କାରଣରୁ ମୋତେ 2012 ମସିହାରେ ଏ ସେବାଟି ମିଳିଛି। ମୁଁ ଜନ୍ମରୁ ବାଡ଼ଗ୍ରାହୀ ନୁହଁ। ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଆଶୀର୍ବାଦରେ ଇଏ ସେବାଟି ମିଳିଛି। ଏଇ ବାଡ଼ଗ୍ରାହୀ ହେଉଛି ସମସ୍ତ ବାଡ଼ ଭାଗାରୀମାନଙ୍କୁ ନେଇକିରି ସେବା କାର୍ଯ୍ୟ କରିବା, ସମସ୍ତ ଲାଗି ବାଗି ଏବଂ ପ୍ରଭୁଙ୍କର ଦାୟିତ୍ୱ। ଜଣେ କିଏ ରେସ୍ପନ୍ସିବିଲିଟି ତ ହେବ, ଆନ୍ସରବୁଲ୍ ହେବ। ଯଦି କ'ଣ ଅସୁବିଧା ସୁବିଧା ହୁଏ, କାହାକୁ ରଜା କୈଫତ ମାଗିବ? ବର୍ତ୍ତମାନ ତ ସରକାର ଯୁଗ, ସରକାର କାହାକୁ ଇଏ କରିବେ? ସେଇ ପରମ୍ପରା ଅନୁସାରେ ଇଏ ବାଡ଼ଗ୍ରାହୀର ପରମ୍ପରା ଦୀର୍ଘ ବର୍ଷ ଧରି ଚାଲି ଆସୁଛି।
ପ୍ରତି ବାଡ଼ଗ୍ରାହୀଙ୍କ ପାଖରେ କେତେ କେତେ ଜଣ ମାନେ ଦୈତାପତି ନିଯୁକ୍ତ ଥାନ୍ତି?
ଶୁଣନ୍ତୁ, ସବୁଠୁ ଅଧିକ ବୋଧେ ଦୈତାପତି ଭାଗାରୀ ଅଛନ୍ତି ମଝିବାଡ଼ରେ। ଆମେ ହାରାହାରି ଅଛୁ, ଆମର ସମୁଦାୟ ସଂଖ୍ୟା ହେଉଛି 135। ଆମେ 80 ଘର, 80 ଘରରୁ ବୋଧେ 50 ଘର ଅଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀଙ୍କ ନିକଟରେ, ଏବଂ ଆଉ ଅଛନ୍ତି ବାକି 8 ଘର ଅଛନ୍ତି ଜଗନ୍ନାଥଙ୍କ ପାଖରେ, ଆଉ ବାକି ଅନ୍ୟ ସମସ୍ତେ ଅଛନ୍ତି ଏଇ ବଳଭଦ୍ରଙ୍କ ପାଖରେ। ସୁଦର୍ଶନଙ୍କ ପାଖରେ କେବଳ ଗୋଟିଏ ଘର ଅଛନ୍ତି, ଯେଉଁକି ପତି ମହାପାତ୍ର, ପତି ବଂଶ, ସେମାନେ ବିଦ୍ୟାପତିଙ୍କର ବଂଶଧର, ସିଏ ସୁଦର୍ଶନଙ୍କର ବାଡ଼ଗ୍ରାହୀ। ବଳଭଦ୍ରଙ୍କ ବାଡ଼ଗ୍ରାହୀ ହେଉଛନ୍ତି ହଳଧର ଦାସ ମହାପାତ୍ର, ସେ ଦୈତା ଗୋଷ୍ଠୀର, ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ର ହେଉଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ସେ ହେଉଛନ୍ତି ସେଇ ଦୈତାପତି ଗୋଷ୍ଠୀର। କିନ୍ତୁ ବ୍ରାହ୍ମଣ ସେବକ ହିସାବରେ ପତି ମହାପାତ୍ର ଏକା ଅଛନ୍ତି ବିଦ୍ୟାପତିଙ୍କ ବଂଶଧର, ସେ ହେଉଛନ୍ତି ସୁଦର୍ଶନଙ୍କ।
ସେ କିନ୍ତୁ ଆପଣଙ୍କ
ନିଶ୍ଚିତ ଭାବରେ ଦୈତା ଏବଂ ପତି ମିଶିକିରି ଦୈତାପତି, ନହେଲେ ଦୈତାପତି ଆମର ନିଯୋଗ ସମ୍ପ୍ରଦାୟ ସବୁ ଦୈତାପତି ଯେଉଁ କୁହାଯାଉଛି, ଦୈତା ପ୍ଲସ୍ ପତି ମିଶିକିରି ଆମେ ହେଲୁ ଦୈତାପତି। ଇଏ ପରମ୍ପରା ମୁଁ ଜାଣିବାରେ ତ ଆମର 7 ପୁରୁଷ ଧରି ଚାଲିଛି। ଯେହେତୁ ପ୍ରଭୁ ସ୍କନ୍ଦ ପୁରାଣ ଅନୁସାରେ ଯାହା କହୁଛି, ଆପଣଙ୍କର 1600 1400 ଶତାବ୍ଦୀ ଠାରୁ ଆରମ୍ଭ କରି ଯେତେବେଳେ ଜଗନ୍ନାଥଙ୍କର ଏଠି ଆବିର୍ଭାବ ହୋଇଛି, ତାପରେ ଏ ଯେଉଁ ବିଶ୍ୱାବସୁର ବଂଶଧର ଯେତେବେଳେ ସ୍ୱୟଂ ବିଶ୍ୱକର୍ମା ଏହାକୁ ନିର୍ମାଣ କରିଛନ୍ତି ଏବଂ ଏହାର ସେବା ପୂଜାର କାର୍ଯ୍ୟ କିଏ କରିବ, ସେତେବେଳେ ପ୍ରଭୁ ନିଜେ କହିଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ଯେ ମୋର ଏଠି ବିଶ୍ୱାବସୁର ବଂଶଧର ଅମୁକ ଜାଗାରେ ଅଛନ୍ତି, ତାକୁ ଆଣିକିରି ଇଏ ସେବା ଦିଅ, ସିଏ ମୋର। କାରଣ ଜଗନ୍ନାଥ ମହାପ୍ରଭୁ ମାନବ ଲୀଳା କରୁଛନ୍ତି ବୋଲି ତାଙ୍କର ସମସ୍ତ ସେବା ଯେତକ ଯାକ ଯାନିଯାତ୍ରା, ଦ୍ୱାଦଶ ଯାତ୍ରାଠୁ ଆରମ୍ଭ କରି ସମସ୍ତ ଉପଯାତ୍ରା ପ୍ରଭୁ ନିଜେ କହିକିରି ନିଜେ କରିଛନ୍ତି, ଯେଉଁଟାକି ସ୍କନ୍ଦ ପୁରାଣରେ ପରିଷ୍କାର, ଉତ୍କଳ ଖଣ୍ଡରେ ପରିଷ୍କାର ଲିପିବଦ୍ଧ ଅଛି। ସେମିତି ବୋଧେ ପ୍ରାଧାନ୍ୟ ପ୍ରଥମରୁ ଜଗନ୍ନାଥ ମନ୍ଦିରରେ 119 ପ୍ରକାର ସେବା ନଥିଲା। ପ୍ରଥମରୁ ଯେଉଁ 2 3ଟି ସେବା ଥିଲା, ତା ଭିତରେ ପ୍ରଥମ ସେବକ ହିସାବରେ ଦୈତା ଏବଂ ପତି,
ମାନେ ବିଶ୍ୱାବସୁଙ୍କ ଏବଂ
ହଁ, ଗଜପତି ମହାରାଜାଙ୍କ ପରେ ଏମାନେ ହେଉଛନ୍ତି ପ୍ରଥମ ଯେଉଁ 4 5 ଜଣ ଥିଲେ, ତା ଭିତରେ ଦୈତାପତି ପ୍ରମୁଖ ସେବା ଦୈତାପତି ହିସାବରେ।
ବିଶେଷ ଭାବରେ ଆମେ ଯେଭଳି ଭାବରେ ମାନେ ଆପଣ ଧର ସୁଭଦ୍ରାଙ୍କୁ ଗ୍ରହଣ କରିଛନ୍ତି ବା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ହିସାବରେ ଆପଣ ଅଛନ୍ତି, ତାଙ୍କର ବିଶେଷତା କ'ଣ ରହିଛି? ମାନେ
ଶୁଣନ୍ତୁ, ସିଏ ହେଉଛନ୍ତି ଆଦିଶକ୍ତି ଭୁବନେଶ୍ୱରୀ ପରମ ବ୍ରହ୍ମ ବୈଷ୍ଣବୀ। ଆପଣଙ୍କର ଇଏ ଯେଉଁ ତିନି ଚତୁର୍ଦ୍ଧା ମୂର୍ତ୍ତି ତ ନୁହଁ, ପ୍ରଥମେ ତିନି ଜଣ ଥିଲେ, ଯେଉଁଟାକି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟତେ ନମ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ଥିଲେ। ଇଏ ହେଉଛନ୍ତି ଆଦିଶକ୍ତି। ମା ସୁଭଦ୍ରା ହେଉଛନ୍ତି ସ୍ୱୟଂ ଶକ୍ତି। ତାଙ୍କ ବିନା ସେଇ ସକାଶେ ଶକ୍ତି ମଝିରେ ଅଛି, ଦୁଇ ଜଣ ଦୁଇ ପଟେ ଅଛନ୍ତି। ଇଏ ହେଉଛନ୍ତି ଆଦିଶକ୍ତି ସ୍ୱୟଂ ଭୁବନେଶ୍ୱରୀ। ପୁରା ଯନ୍ତ୍ର ଯେଉଁ କହୁଛନ୍ତି ଆପଣ, ଏଇ ଯନ୍ତ୍ର ଉପରେ, ଏବଂ ଯନ୍ତ୍ର ହେଉଛନ୍ତି ସ୍ୱୟଂ ମା ଭୁବନେଶ୍ୱରୀ। ମୋତେ ତାଙ୍କର ସେବା ବାଡ଼ଗ୍ରାହୀ ମିଳିଥିବାରୁ ନିଶ୍ଚିତ ଭାବରେ ମୁଁ ଗୋଟେ ନିଜକୁ ବହୁତ ଭାଗ୍ୟବାନ
ନା, ନିଶ୍ଚିତ, କାରଣ ଯେହେତୁ ଏଇଟା ହିଁ ହେଉଛି ବୈଷ୍ଣବୀୟ କ୍ଷେତ୍ର।
ଆଜ୍ଞା।
ଶ୍ରୀକ୍ଷେତ୍ର ହେଉଛି ଏକ ବୈଷ୍ଣବୀୟ କ୍ଷେତ୍ର। ମୋ ପରମ୍ପରା ଅଛି, ଯେଉଁମାନେ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ହୋଇଥାନ୍ତି ସେମାନେ କୌଣସି ଇଏରେ ଦୀକ୍ଷିତ ହେଇଥାନ୍ତି, ବୋଲି ଶାକ୍ତ, ଶୈବ ବା ଗାଣପତ୍ୟ, ବୈଷ୍ଣବ। ସେମିତି ଆପଣଙ୍କର ଏମିତି କିଛି ବିଧାନ ଅଛି କି ଆପଣ କୌଣସି?
ଆମର କୌଣସି, ଯେହେତୁ ଆମେ ହେଲୁ ଶୂଦ୍ର ସେବକ, ଆମର କେବଳ ନବକଳବଳରେ ଦାରୁ ସଂଗ୍ରହ କରିବାକୁ ଗଲା ପରେ ଆମେ ଯେଉଁମାନେ ଆମର ଛୋଟ ପିଲା ଗୁରୁମନ୍ତ୍ର ନେଇନଥିବେ, ସେମାନେ ଏଇ କୃଷ୍ଣ ମନ୍ତ୍ରରେ ଗୁରୁମନ୍ତ୍ର ନିଅନ୍ତି। ଏବଂ ଆମର ହେଉଛି ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ। ଆମେ ଆଉ କୌଣସି ଦେବତା କାହାର ସହିତ ଆମର ନାହିଁ ସାମଞ୍ଜସ୍ୟ। ଆପଣଙ୍କର ଏଇ ଅଣସର ସମୟରେ ଦେଖିବେ ଦୈତାପତିମାନେ ଏଇ ଯେଉଁ 15 ଦିନ କୌଣସି ଦେବାଦେବୀଙ୍କର ସିନ୍ଦୁର ଲଗାନ୍ତି ନାହିଁ। ଆମେ ହେଲୁ ବୈଷ୍ଣବ ନୁହଁ କି ଶାକ୍ୟ ନୁହଁ କି ଶୈବ ନୁହେଁ, ଗଣପତ୍ୟ ନୁହଁ, ଆମର କୌଣସି ଇଏ ନାହିଁ। ଆମେ ହେଉଛୁ ଯେହେତୁ ବିଶ୍ୱାବସୁ ବଂଶଧର, ଆମେ ଜଗନ୍ନାଥଙ୍କର ପରିବାର ବୋଲି ଆପଣଙ୍କୁ ଜଗନ୍ନାଥଙ୍କ, ଆମେ ଜଗନ୍ନାଥଙ୍କୁ ଏଇ ରଥଯାତ୍ରା ସମୟରେ, ଅଣବସର ସମୟରେ ଭାଇ ବୋଲି ସମ୍ବର୍ଦ୍ଧନା କରୁ ଏବଂ ଆମେ ତାକୁ ପହଣ୍ଡି କରି ନେଲାବେଳେ ମଧ୍ୟ ଆମେ ତାକୁ ଭାଇ ହିସାବରେ ଡାକୁ, ଆ ଭାଇ। ଆପଣଙ୍କର ପୁରା ଗୋଟେ ପରିଷ୍କାର ଶ୍ଳୋକଟେ ଅଛି, ଶ୍ରୀ ଭୁଜକେ ଅଶରଣ ଶରଣ, ଶ୍ରୀ ଭୁଜକେ ହିରଣ୍ୟ ବିଦାରଣ, ଶ୍ରୀ ଭୁଜକେ ଦଷ୍ଟଦାଳନ ଦଳନ, ଶ୍ରୀ ଭୁଜକେ ଦୈତାପତି। ମାନେ ଦୈତାପତିଙ୍କୁ ସିଏ ନେଇକିରି ଯାଉଛି। ଆମେ ଯେଉଁ ଭାବୁଛେ ଆମେ ନେଇକି ଯାଉଛୁ, ତାକୁ କିଏ ନେଉନାହାନ୍ତି, ସେ ଆମକୁ ନେଇକି ଯାଉଛି। ତା ଭୁଜରେ ଆମକୁ ସେ ନେଇକି ଯାଉଛି। ଆମର ତା ସମ୍ପର୍କ ହେଉଛି ପ୍ରଭୁଙ୍କ ସହିତ। ଆମକୁ ସେ ଦେଇଛି ସେବା ସେବକ ନୁହଁ, ଆମକୁ ସେ ଭାଇର ଅଧିକାର ଦେଇଛି। ସେଥିପାଇଁ ନିଶ୍ଚିତ ଭାବରେ ସେଥିପାଇଁ ନବକଳବଳ ସମୟରେ ସେ ମଧ୍ୟ ଆମକୁ ତାର ଯେଉଁ ଶୁଦ୍ଧକ୍ରିୟା କାର୍ଯ୍ୟ, ଯେହେତୁ ମାନବ ଲୀଳା ପ୍ରଭୁ କରୁଛନ୍ତି, ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ।
ଭ୍ରାତୃତ୍ୱ ବା ଆତ୍ମଜର
ଏଠି ମନୁଷ୍ୟ ଯେମିତି ମରୁଛି, ଦେବତା ମଧ୍ୟ ତାର ମୃତ୍ୟୁବରଣ କରୁଛି ଏବଂ ତାର ଦଶାହ କାର୍ଯ୍ୟରେ ମଧ୍ୟ ପ୍ରଭୁ ଏଇ ଦୈତାପତିକି ତାଙ୍କର ଭାଇର ଅଧିକାର ଦେଇଛନ୍ତି ଏବଂ ସିଏ ଶୁଦ୍ଧକ୍ରିୟା କାର୍ଯ୍ୟ ମଧ୍ୟ କରନ୍ତି।
ଯେହେତୁ ବୋଧେ ଆପଣମାନେ ତାଙ୍କୁ ଆତ୍ମଜ ହିସାବରେ ଗ୍ରହଣ କରିଛନ୍ତି, ତାକୁ ତାଙ୍କ ଆପଣ ନିଜର ଆତ୍ମୀୟ ହିସାବରେ ଗ୍ରହଣ କରିଛନ୍ତି, ଭାଇ ହିସାବରେ ଗ୍ରହଣ କରିଛନ୍ତି, ବୋଧହୁଏ ସେଇଥିପାଇଁ ବୈଷ୍ଣବ।
ଶୁଣନ୍ତୁ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ ତା ପରଠାରୁ ଜଗନ୍ନାଥ ମନ୍ଦିରରେ ଏଇ ଗୌଡ଼ିଆ ସମ୍ପ୍ରଦାୟ ଇଏ ଚଳିଲା। ନହେଲେ ପୂର୍ବରୁ ଆମର ଏଠି ଆପଣଙ୍କର ଜଗନ୍ନାଥଙ୍କର ଆମର ଦୈତାମାନେ ଆପଣ ଦେଖିବେ ଯେଉଁ ଚିତା କରନ୍ତି ରଥଯାତ୍ରା ଏଇ ସମୟରେ, ସେ ଚିତା ବୋଧେ କୌଣସି ସମ୍ପ୍ରଦାୟରେ ନାହିଁ କି କୌଣସି ନା, କିନ୍ତୁ ସେଇଟା ଜଗନ୍ନାଥ ସେମିତି ଚିତା କରନ୍ତି। ଆପଣଙ୍କର ଜଗନ୍ନାଥଙ୍କୁ ନେଇକିରି ଆମର ପରିଚୟ, ଆମେ ନିମିତ୍ତ ମାତ୍ର। ଆମର ସେଇ ହିସାବରେ କେଉଁ ସମ୍ପ୍ରଦାୟରେ ଆମେ ଗଣତି ନୁହଁ।
ଆଚ୍ଛା, ମହାପ୍ରଭୁଙ୍କର ବିଶେଷ ଯାତ୍ରା ଗୋଟେ ରଥଯାତ୍ରା ଥାଏ, ଯାହା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବୋଲି କୁହାଯାଏ। ସେଥିରେ ଆପଣଙ୍କ ପ୍ରମୁଖ ଭୂମିକା ସେଥିରେ କ'ଣ?
ଶୁଣନ୍ତୁ, ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ଧରିକିରି ଦୈତାପତିମାନଙ୍କର ମୁଖ୍ୟ ଭୂମିକା ରଥଯାତ୍ରା, ସ୍ନାନଯାତ୍ରା, ସୁନାବେଶଠୁ ଆରମ୍ଭ କରି ଅଣବସର ନୀତିଠୁ ଆରମ୍ଭ କରି ସମସ୍ତ ମୁଖ୍ୟ ଦାୟିତ୍ୱ ଥାଏ। ଆପଣଙ୍କର ଦୈତାପତିମାନେ ଯେହେତୁ ଠାକୁରଙ୍କର ଶ୍ରୀରଙ୍ଗର ରକ୍ଷକ ଏବଂ ଶ୍ରୀରଙ୍ଗର ସମସ୍ତ ଦାୟିତ୍ୱ ଆପଣଙ୍କର ନବକଳବଳରେ ସେମିତି ଆପଣଙ୍କର ମହା ଅଣବସର ହୁଏ। 45 ଦିନ ଠାକୁରଙ୍କୁ ନିର୍ମାଣ କରିବାଠୁ ଆରମ୍ଭ କରି ତାଙ୍କର ସମସ୍ତ ଶୁଦ୍ଧକ୍ରିୟା କାର୍ଯ୍ୟ ଏଇ ଦୈତାପତିମାନେ କରନ୍ତି। ଏଇ ଯେଉଁ ରଥଯାତ୍ରା ସମୟରେ ଠାକୁରଙ୍କୁ ପହଣ୍ଡିଠୁ ଆରମ୍ଭ କରି ଅଣସର ଘରେ ରଖିକି ତାଙ୍କର ସେବା ଶୁଶ୍ରୂଷା କରିବାଠୁ ଆରମ୍ଭ କରି, ଆତ୍ମୀୟ ନହେଲେ କିଏ କାହାର ଜ୍ୱର ହେଇଛି ସେବା କରିବାକୁ ଦେବ, ଏଥିରେ ଆମର ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏଇ ସେବା କରିବା ପାଇଁ ଘରକୁ ତାଙ୍କର ଅଣସର ଘରକୁ ଯାଇକରି ଠାକୁରଙ୍କର ସେବା କରନ୍ତି କମ୍ପଲସରି।